ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବାକୁ ଓଏସ୍ ସଂଘର ନିଷ୍ପତ୍ତି ସ୍ଥଗିତ। ବର୍ଷକ ଭିତରେ ବଢ଼ିବାରେ ଲାଗିଛି ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ। ସୁରକ୍ଷା ସୁନିଶ୍ଚିତ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବାକୁ ଦେଇଥିଲେ ଚେତାବନୀ। ଓଏସ୍ ସଂଘର ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲା ଆଇଏସ୍ ସଂଘ। ବିଏମସି ଅଫିସରଙ୍କୁ ଆକ୍ରମଣ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ନିନ୍ଦା କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ବିଜେପି ଡରାଇ ଧମକାଇ ଶାସନ କରିବାକୁ ଚାହୁଁଛି। ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ବିରୋଧୀ ଦଳ ନେତାଙ୍କ ରାଜନୈତିକ ସଚିବ ବି କଲେ ତୀବ୍ର ସମାଲୋଚନା। ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା, ଉଛୁଳୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା। ବାଲେଶ୍ୱରର 46ଟି ପଞ୍ଚାୟତ ପ୍ରଭାବିତ। ଜଳମଗ୍ନ ଚାଷ ଜମି, 3000 ଲୋକ ସ୍ଥାନାନ୍ତର। ଆଶ୍ରୟସ୍ଥଳୀରେ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଓଡ୍ରାଫ୍ ଆଉ ଅଗ୍ନିଶମ ଟିମ୍ ମୁତୟନ। ବରିଷ୍ଠ ଅଧିକାରୀଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ। ଆଉ ବୋଝ ହେବନି ପରୀକ୍ଷା, ପାଠ ପ୍ରତି ବଢ଼ିବ ଆଗ୍ରହ। ବିଦ୍ୟାର୍ଥୀଙ୍କ ଚିରାଚରିତ ଅଭ୍ୟାସରେ ଆସିବ ପରିବର୍ତ୍ତନ। ରାଉରକେଲା ଏନ୍ଆଇଟିର ଅଭିନବ ଉଦ୍ୟମ। 7 ବର୍ଷ ଗବେଷଣା ପରେ ସ୍ୱତନ୍ତ୍ର ବହି ଏବଂ ଆପ୍ ନିର୍ମାଣ କଲେ ଛାତ୍ରଛାତ୍ରୀ। ମନୋବିଜ୍ଞାନ ପଦ୍ଧତିରେ ମିଳିବ ଶିକ୍ଷା। ବିଶେଷଜ୍ଞଙ୍କୁ ପରାମର୍ଶ ଦେବାକୁ ହେବ ସହଜ। ଆହୁରି 4 ଦିନ ରାଜ୍ୟରେ ବର୍ଷା। କାଲି ସୁଦ୍ଧା ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡକୁ ଗତି କରିବ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ। 7 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ଯାଏ ବଢ଼ିପାରେ ବର୍ଷାର ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ବିଜେ କରିବେ ମହାଲକ୍ଷ୍ମୀ। ଭେଟ ନ ପାଇ ରାଗରେ ଅଭିମାନ କରିବେ ଲକ୍ଷ୍ମୀ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ ବେଳେ ଭାଙ୍ଗିବେ ନନ୍ଦିଘୋଷ ରଥର ଚକ। ତିନି ରଥକୁ ଦକ୍ଷିଣ ମୋଡ଼ କରି ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଦେଶ ଦେବେ କାଳିଆ ସାଆନ୍ତ। ସେପଟେ ଆଡ଼ପ ଅବଢ଼ା ପାଇ କୃତାର୍ଥ ହେଉଛନ୍ତି ଭକ୍ତ।